ଅରୁଣଙ୍କ ଆତ୍ମା କାନ୍ଦୁଛି, ଖୁବ୍ ଶୀଘ୍ର ଖୋଲିବେ ମୁଖା। ବିପ୍ଳବରେ ଜଳୁଛନ୍ତି, ବାବୁ ପଣିଆକୁ ପଦାରେ ପକାଇବେ।
ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି।
କିଏ ଅରୁଣଙ୍କୁ ଦେଉଥିଲା ଅର୍ଡର? ଓଡ଼ିଶାର ଦୁର୍ଗତି ପାଇଁ ଦାୟୀ କିଏ?
ବାବୁ ପଣିଆ ଦେଖେଇ ମୁଁ କାହାକୁ ହାକିମାତି କରିବି, ଅର୍ଡର କରିବା, ଏ ତ ସମସ୍ତେ କରିପାରିବେ।
24 ବର୍ଷର ଶାସନରେ କିଏ କରୁଥିଲା ହାକିମାତି? ଏତେ ଦିନ ପରେ ଏମିତି କିଆଁ କହିଲେ ଅରୁଣ ସାହୁ? ଅତ୍ୟାଚାରରେ ଅତିଷ୍ଠ ଅରୁଣ ସମୟ ଦେଖି ସବୁ କହିବେ। ଆସ୍ତେ ଆସ୍ତେ ମୁଖା ଖୋଲିବେ, ମୁଖ୍ୟ ଉଦ୍ଦେଶ୍ୟକୁ ପ୍ରତିପାଦିତ କରିବେ। କାଳେ ହାକିମାତି ଚାଲିଥିଲା, ନମ୍ରତା ନଥିଲା, ବାବୁ ପଣିଆରେ ବସଉଠ ହେଉଥିଲେ ସମସ୍ତେ। କାହା ପାଇଁ ଦୁର୍ନୀତି ଆଉ ଦୁର୍ଗତି? କିଏ ବିକାଶରେ ସାଜିଥିଲା ବାଧା? ସାମନ୍ତବାଦୀମାନେ କିଏ ଥିଲେ? ସଂକ୍ଷିପ୍ତରେ ଶୁଣନ୍ତୁ ଖୋଦ୍ ବିଜେଡିର ବରିଷ୍ଠ ନେତାଙ୍କ ଶବ୍ଦର କିଛି ଅଗ୍ନିବର୍ଷୀ ଝଲକ।
କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ।
ବିଜେଡି ଥରହର, ନେତାଙ୍କ ଛାତି ଧଡ଼ଧଡ଼। ଏମିତି କିଆଁ କହିଲେ ଅରୁଣ? କ'ଣ ସେହି ଦମ୍ପତିଙ୍କ ପାଇଁ ଅରୁଣଙ୍କ ଏ ଅଗ୍ନିବର୍ଷୀ ଶବ୍ଦ? ବାବୁରୁ ନେତାକୁ କନଭର୍ଟ ହୋଇଥିବା ସେଇ ସନ୍ନ୍ୟାସୀଙ୍କୁ ଅରୁଣଙ୍କ ଏ କଟାକ୍ଷ କି? ନୟାଗଡ଼ ବିଧାୟକ, ବିଜେଡିର ବରିଷ୍ଠ ନେତା ଅରୁଣ ସାହୁଙ୍କ ଭାଷଣ ଶୁଣିଲେ ବୁଝିଲା ଲୋକ ଆପେ ବୁଝିଯିବ ଯେ କାହାକୁ ନିଶାନା କରୁଛନ୍ତି ବିଜେଡିର ଏଇ ନେତା। ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ବାବୁ ପଣିଆ ଦେଖେଇ ହାକିମାତି କରିବା ଆଉ ଅର୍ଡର କରିବା କାମ ସମସ୍ତେ କରିପାରିବେ। ମୋର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବାକୁ ଯାଇ ଅନ୍ୟକୁ ନିଚା ଦେଖାଇବାଟା ସମସ୍ତଙ୍କ ହାତରେ ହୋଇପାରିବ, କିନ୍ତୁ ମୁଁ ଯେତେ ବଡ଼ ହେଲେ ବି ଯଦି ମୋର ନମ୍ରତାଟା ନ ରହିବ, ତାଠୁ ବଡ଼ ବିଭୂଷଣ କିଛି ନାହିଁ। କିନ୍ତୁ ମୁଁ ଯେତେ ବଡ଼ ହେଲେ ବି ଯଦି ମୋର ନମ୍ରତାଟା ରହିବ, ତାଠୁ ବଡ଼ ବିଭୂଷଣ କିଛି ନାହିଁ।
ଏକ୍ଜିକ୍ୟୁଟିଭ ମାନେ ରହିଲେ ଅମଲାତନ୍ତ୍ରୀ, to be a simple one. ଆପଣ ଜାଣନ୍ତି, ସରଳ ହବା ସବୁଠାରୁ ବଡ଼ କଠିନ ବ୍ୟାପାର। ମୋର ଯଦି ନମ୍ରତାଟା ରହିବ, ତାହେଲେ ତାଠୁ ବଡ଼ ବିଭୂଷଣ କ'ଣ ଅଛି, ଭୂଷଣ କ'ଣ ଅଛି? ଏକଥା ଆମକୁ ଶିକ୍ଷା ଦିଆଯାଇଛି, କିନ୍ତୁ ଆମେ ଓଲଟା କରୁଛେ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ, କ'ଣ ପାଇଁ?
ଅରୁଣଙ୍କ ମନରେ ବିଦ୍ରୋହ, ଛାତିରେ ବିପ୍ଳବର ବହ୍ନି। ପାଣ୍ଡିଆନଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ମୋ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି, ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। କିନ୍ତୁ ପ୍ରଶ୍ନ, ଦୀର୍ଘ ଦିନ ଧରି ଚୁପ୍ ଥିବା ଅରୁଣ ବାବୁ ଏତେ କିଆଁ ଛଟପଟ ହେଉଛନ୍ତି? କ୍ଷମତାର ମହୁକୁ ଢୋକ ଢୋକ କରି ପିଉଥିବା ବେଳେ ସାଇଲେଣ୍ଟ ରହିଥିଲେ। ବିପ୍ଳବ ଆନ୍ଦୋଳନ ପରିବର୍ତ୍ତେ ସେହି ଦମ୍ପତିକୁ ଗ୍ରହଣ କରିନେଇଥିଲେ, ନିଜେ ମଧ୍ୟ ସମର୍ପି ଦେଇଥିଲେ ନିଜକୁ। ଆଉ ଆଜି ହଠାତ୍ ଏମିତି ରୂପ ଆଉ ଆଭିମୁଖ୍ୟ? ଏବେ ଏବେ ମୁହଁ ଖୋଲୁଛନ୍ତି ଅନେକ ତୁଙ୍ଗ ନେତା। ବିଦ୍ରୋହ ପାଇଁ ତୟାର ହେଲେଣି ବରିଷ୍ଠଠୁ କନିଷ୍ଠ।
ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି। ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି।
ସମସ୍ତଙ୍କୁ ଡକା ହେଉଛି। ଆମର ଯେତେ କଟକ ସହିତ ନେତୃତ୍ୱ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଡକା ହେଇଛି। ଏକରେ ଆମେ ସମସ୍ତଙ୍କୁ ଡାକିଛୁ। କିଛି ଲୋକ ଅଛନ୍ତି, ସେ ମିଶିକି ସବୁ କରୁଛନ୍ତି। ଯେଉଁମାନେ ଆବସେଣ୍ଟ ଅଛନ୍ତି କଟକରେ, ଆମେ ତାଙ୍କଠୁ କ'ଣ ଆଶା କରିବା?
ଦୀର୍ଘ ଦିନ ଧରି ମିଛ ଗପ ଶୁଣି ସାଇତା ସତକୁ ଲୋକାର୍ପଣ କରିଥିବା ଅରୁଣ ବାବୁ ଏବେ ଜଳି ଉଠିଛନ୍ତି। ବିପ୍ଳବର ବହ୍ନିରେ ଛଟପଟ ହେଉଛନ୍ତି। ନିଶାନା କରିଥିବା ସେହି ବାବୁଙ୍କ ବାବୁପଣିଆକୁ କେବେ ଖୁଲାସା କରିବେ ଓ କାହାକୁ ଜାଳିପୋଡ଼ି ଧ୍ୱଂସ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Argus digital.